ମଧୁ ଆଉ କୈଟଭ ଦିଟା ଅସୁର। ଆଉ ବୈଷ୍ଣବ ସାହିତ୍ୟ ମାଧବ ଯାଇପାରିବେ। ଏଇଟା ତ ଘଣ୍ଟେ ଯିବ। ଆଉ କଣ ପିଲା ପଚାରିଛନ୍ତି, ଉତ୍ତର ଦେଇଦେବା। ର ଏ ପୁରା ପାଠ ଗୁଡାକ ପଚାରିଛନ୍ତି, ଅପାଠ ହେଇଗଲେ ଦି ଘଣ୍ଟା। ଅନେକ ଦିନ କାଳ, କେତେ ଦିନ କାଳ ନା ବେଦ ମତରେ 1000 ବର୍ଷ କାଳ ଯୁଦ୍ଧ କଲେ ବିଷ୍ଣୁ ସାଙ୍ଗରେ ମଧୁ କୈଟଭ।
ହଁ, 1000 ବର୍ଷ ଯୁଦ୍ଧ କଲେ। କେମିତି କଣ ହେଲା?
ମଧୁ ଇଏ ବର ପାଇଛନ୍ତି।
ଆଜ୍ଞା।
ମଧୁ 100 ବର୍ଷ ଯୁଦ୍ଧ କରିବ, ତା ବ୍ୟାଟେରୀ ଡାଉନ ହବ।
ହଁ ହଁ।
ତାପରେ କୈଟଭ ତପସ୍ୟା କରିବ।
ତପସ୍ୟା କରିବ।
କୈଟଭ ଯୁଦ୍ଧ କରିବ, ମଧୁ ତପସ୍ୟା କରିବ।
ଆଜ୍ଞା।
ଇଏ 100, ତାପରେ ସିଏ 100।
ସିଏ 100।
ଯେମିତି ଆମେ ମାନେ ଘରେ ବ୍ୟାଟେରୀ ରଖିଛେ ଲାଇଟ୍ ଜଳିବାକୁ, ଏ ବ୍ୟାଟେରୀ ଡାଉନ ହେଲେ ଆଉ ଗୋଟେ ବ୍ୟାଟେରୀ ଦିଅ।
ହଁ। ସାତ ହବ।
ମଧୁ କୈଟଭ ଜଣେ ବ୍ୟାଟେରୀ ଡାଉନ ହେଲେ ସିଏ ତପସ୍ୟା ବସିକି ଚାର୍ଜ ହବ, ଆଉ ଜଣେ ତପସ୍ୟାରେ ବସିବ।
ଆଜ୍ଞା। ବସିବ।
ଏମିତି ଯୁଦ୍ଧ କରୁ କରୁ କଲା ସମର କରିଣ ଗଲା 1000 ବରଷ।
ଆଜ୍ଞା। ହଜାରେ ବରଷ, ହଜାରେ ବରଷ।
ବିଷ୍ଣୁ ଶରୀରରୁ ଘର୍ମ ବହିଲା ବିଶେଷ। ବିଷ୍ଣୁ ଶରୀରରୁ ଘର୍ମ ବହି। ଏତେ ଜୋରେ ଯୁଦ୍ଧ କଲେ ନାରାୟଣ, ଯୁଦ୍ଧ କରି କରି ନିଜ ସର୍ବାଙ୍ଗ ଘର୍ମ ବୋଲେ ଝାଳମୟ ହେଲେ।
ଝାଳ।
ଯୋଉ ଝାଳକୁ ବୋହି ଯାଉଛି ପ୍ରଭୁ ଦେହରୁ, ପକେଇଲା କମଣ୍ଡଳୁ।
ହଁ।
ବ୍ରହ୍ମା ଦେଖିଲେ ବିଷ୍ଣୁଙ୍କର ଦେହରୁ ବହିଥିବା ଝାଳରୁ ସୃଷ୍ଟି ହେଲା ଏ ଗଙ୍ଗା ନଦୀ। ଥିଲା କୋଉଠେଇ ନା ବିଷ୍ଣୁଙ୍କର ପାଦରେ।
କୋଉଠେଇ?
ସେଠୁ ଗଲା କୁଆଡେ? ଗଲା ଦେବ ଦାନବ ମଧ୍ୟେ ସମୁଦ୍ର ମନ୍ଥନ। ଶିବ ହଳାହଳ ବିଷ କଲେ ମିଳନ। ପରବର୍ତ୍ତୀ ମୁହୂର୍ତ୍ତରେ ଦେବତା ଆଉ ଦାନବଙ୍କ ଭିତରେ ପୁଅ ସମୁଦ୍ର ମନ୍ଥନ।
ଆଜ୍ଞା।
13ଟା ଜିନିଷ ବାହାରିଲା।
କେତେ ଜିନିଷ ବାହାରିଲା?
ବାହାରିଲେ ଲକ୍ଷ୍ମୀ, ବାହାରିଲେ ଐରାବତ ହସ୍ତୀ, ବାହାରିଲା ପାରିଜାତ ପୁଷ୍ପ, ବାହାରିଲା ଉଚ୍ଚୈଶ୍ରବା ଅଶ୍ୱ, ବାହାରିଲା ଭରତିଆ ଚଢେଇ, ବାହାରିଲେ ଅଶ୍ୱିନୀ କୁମାର ଇତ୍ୟାଦି।
ହଁ।
ବାହାରିଲା ପରେ ଶେଷରେ ହଳାହଳ ବିଷ ବାହାରିଲା।
ହଁ ହଁ। ବାହାରିଲା।
ବେଶୀ ଭିତରକୁ ଯାଉନି ଆଜ୍ଞା।
ନାଇଁ ନାଇଁ।
ବିଷ କୋଉଠୁ ଆଇଲା କହିଲେ ରାତି
ନା, ଖାଲି ଉପରଟା ସବୁ ଶାଗ ମଞ୍ଜି ଆଉ।
ରବଡ଼ି ଗଲା।
ଆଜ୍ଞା।
ସବୁ ବାଲା ବାଲା କହନ୍ତି ଏଇ ଗୋଟିଏ କଥା ଆଜ୍ଞା। କ୍ଷୀର ସମୁଦ୍ର ମନ୍ଥନ ହେଲା, ମାଧବ ଶେଷରେ ବିଷ ବାହାରିଲା।
ହଁ।
ଆଉ ଯୋଉ ଛୋଟ ଛୁଆ ଭାଇମାନେ ମୋର ପାଲା ରହୁଛନ୍ତି, ସେ ମାନିବେ ତ?
ନା, ଏ ନେଟ ଯୁଗ, ସର୍ଟ କଥା ଦରକାର ଆଉ।
ହଁ?
ଏ ନେଟ ଯୁଗ, ସର୍ଟ କଥା ଦରକାର ନା ଆଉ।
ହଁ।
ଲମ୍ବା କଥା କିଏ କହିଲେ ମାନିବ? ମିଛ କଥା।
ଆଜି ଛୁଆକୁ ପଚାରିବା, ଗୋଟେ କୁଣ୍ଡ ଭିତରେ 50 ଲିଟର ପାଣିକି ଧରିକି ପିଲେ 5 ବର୍ଷ ଘାଣ୍ଟିଲ, ତା ଭିତରୁ ଘୋଡା ବାହାରିବ?
ହଁ। ନା, ବାହାରିବେନି।
ତା ଭିତରୁ ହାତୀ ବାହାରିବ?
ନାଇଁ, ବାହାରିବେନି।
ତାହେଲେ ଛୋଟ ଛୁଆ ଯୁବକ ପିଲା କାହିଁକି ପାଲା ଶୁଣିବେ? ଆମ ଏଇ ଯୋଉ ବୁଢାଙ୍କ ପାଠ କାହିଁକି କାନିବେ?
ହୁଁ।
ତା ଭିତରେ ପାଠ ଅଛି ଆଜ୍ଞା।
ପାଠ କଣ?
ନା ସମୁଦ୍ରକୁ ମନ୍ଥନ ହେଲା, ସମୁଦ୍ର କହିଲେ ଦେହ।
ହଁ।
କାହିଁକି ବାପା ମତେ ସାନ ପୁଅ ପୁରେଇଲୁ ରେ? ମୁଁ ଯାଉଥିଲି ଗୋଟେ ଜାଗାରେ, କହିଲା ସପଦଗ୍ରସ୍ତ ଶରୀର
ହଁ।
ଇଏ ଦେହ ହୋଇଛି ସପ୍ତ ସାଗର,
ମନୁଆ ବାଇ, ମୋ ମନୁଆ ବାଇ,
ଡେଇଁଗଲା ହନୁ ବୀର।
ମନୁଆ ବାଇ ଦେଇଗଲା ହନୁ।
ବାପା, ଆମ ଘର ମାନଙ୍କରେ ଆମ ମା
ଏ।
ଗୋଟେ କଣ ଅଛି, ଆମ ଘର ମାନଙ୍କ ଭିତରେ ଆମ ମା ମାନେ ଯଦି ଦହି ମନ୍ଥଉଛନ୍ତି, କଣ କରୁଛନ୍ତି? ଦହି ଆଟିକାଟା ଥବ, ଦି ପାଦକୁ ଚାପି ଦେବେ ଆଟିକାକୁ, ଗୋଟେ ମନ୍ଥନୀରେ ବସିକି ଘଷିବେ।
ହଁ। ଘଷିବେ।
ସିନା 5 ମାଣେ କ୍ଷୀର ହେଲେ ଆଟିକାକୁ ଜାବି ଦେଇକି ମନ୍ଥନୀରେ ଘଷିବେ।
ହଁ।
ଯଦି 25 ଲିଟର କ୍ଷୀର ହେଇଥିବ, ଏତେ ବଡ ଆଟିକା ହବ, ଆଉ ପାଦ ଦେଇପାରିବେ? ତା ତଳେ ଯୋଉଠି ଠେକି ଦେବେ। ଆଚ୍ଛା, ବଡ ତ କିଳାଟେ ଦରକାର ହବ ମନ୍ଥନୀ, ତାକୁ ଆଉ ହାତରେ ଘଷି ପାରିବେ?
ହଁ। ନାଇଁ।
ଗୋଟେ ଦଉଡ଼ିଟେ ଲଗେଇକି ଘୋଷି।
ଲଗେଇବେ ଆଉ।
ଖୁଆଦଣ୍ଡ।
ଆଚ୍ଛା, ସାତ ସମୁଦ୍ର ଭଳିଆ ଗୋଟାଏ ପାତ୍ର,
ହଁ।
ତା ଭିତରେ ଆଉ ଦଉଡ଼ି କାମ କରିବ
ଆଜ୍ଞା। ନା ନା।
ନା।
ବାବା? ସାତ ସମୁଦ୍ର ହେଲା କ୍ଷୀର ସାଗର,
ହଁ।
ଠେକି ହେଲା ଭଗବାନ ନାରାୟଣ କଚ୍ଛପ କଇଁଛ ଠେକି, ଦଉଡ଼ି ଅନନ୍ତ ନାଗ,
ହୁଁ। ହୁଁ।
ଖୁଆଦଣ୍ଡ
ଇଏ।
ମନ୍ଦର ପର୍ବତ। ଦେବତା ଦାନବ ଘୋଷାରିଲେ। ଦେଖେ ବା ଗଙ୍ଗା କୋଉଠି ଥିଲା, ମୁଁ ଭଗୀରଥ ଯାକେ ନେଇକି ଯାଉଛି।
ହଁ।
ମନ୍ଦର ପର୍ବତକୁ ଯେତେବେଳେ ଘୋଷାରିଲେ,
ହଁ ହଁ।
ନାଗ ସାପର ମୁଣ୍ଡକୁ ଧରିଛନ୍ତି ଅସୁର ମାନେ, ନାଗ ସାପ ଲାଞ୍ଜକୁ ଧରିଛନ୍ତି ଦେବତା ମାନେ।
ଆଜ୍ଞା। ଆଜ୍ଞା।
କାହିଁକି ଅସୁର ମୁଣ୍ଡ ଧରିଲେ, ଦେବତା ଲାଞ୍ଜ ଧରିଲେ? ଆଉ ଘଣ୍ଟେ ଯାଉଛି ବାବା ଶୁଣ, ଯେତେବେଳେ ମନ୍ଥିଲେ ନାଗ ସାପଟାକୁ ଘୋଷାରୁଛନ୍ତି।
ଆଉ ଜାନା। ହଁ। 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 ଆଜ୍ଞା।
ଆଚ୍ଛା, ନାଗ ସାପକୁ ଯେତେବେଳେ ବିପଦ ପଡିବ ସେ କଣ କରିବ ପିଲେ?
ଚୋଟ ମାରିବ।
ଫାଇନ ଚୋଟ ମାରିବ।
ବାବା।
ଏ ମନ୍ଦର ପର୍ବତରେ ଅନନ୍ତ ନାଗକୁ ଗୁଡେଇକି ଯେତେବେଳେ ଘୋଷାରିଲେ, ତା ପେଟକୁ କାଟିଲା, ମନ୍ଦର ପର୍ବତ ଉପରେ ତା ଫଣା ଥିଲା, ଲାଞ୍ଜ ମୁଣ୍ଡକୁ ଦେବତା ଅସୁର ଘୋଷା ଯେତେବେଳେ ତାତିଲା, କହିଲା ଧଦ ଧଦ ଚୋଟ ପହରା ନଗ ଉପରେ,
ନଗର ଉପରେ ଧଗ ଧଗ ଚୋଟ ପରା ନଗ ଉପରେ, ନଗ ଉପରେ।
ମନ୍ଦର ସିଧୁ ଗରଳ ବାହାରେ।
ବାହାରେ ମନ୍ଦର
ରାଜା ମନ୍ଦର ପର୍ବତ ଉପରେ ନାଗର ମୁଣ୍ଡ ବଜେଇଲା ଫାଇ ଫାଇ ଚୋଟ,
ହଁ। ହଁ ହଁ।
ଗରଳ ଗୁଡାକ ବାହାରିକି ସମୁଦ୍ର ଜଳରେ ଭାସିଲା।
ବାବା ବା।
ଡାକିଲେ ସମସ୍ତେ ଶଙ୍କର ଭଗବାନ।
ଆଜ୍ଞା।
ବାପା ଲମ୍ବେଇଲେ ଲମ୍ବିଯିବ, ଟିକେ ସଂକ୍ଷିପ୍ତ କରୁଛି।
ହଁ। ଆଜ୍ଞା।
ଶଙ୍କର ଭଗବାନଙ୍କୁ ଡକା ହେଲା, ଶିବ ଆଇଲେ।
ହଁ ହଁ।
କଣ କଲେ? ହଳାହଳ ବିଷକୁ ଗିଳିଲେ।
ହଁ।
ଦେହ ମୁଣ୍ଡ ଯିଏ ବିଷ ଖାଇବ ତା ଦେହ ମୁଣ୍ଡ କଣ ହବ?
ହଁ।
ତାତିବ।
ଆଜ୍ଞା।
ଯାହା ଫଳରେ କହିଲା ମସ୍ତକରେ ବିଷ୍ଣୁ ପାଦୁ ଗଙ୍ଗା ବାହାରିଲା,
ହଁ। ଗଙ୍ଗା ବାହାରିଲା, ଗଙ୍ଗା ବାହାରିଲା।
ଅର୍ଦ୍ଧଚନ୍ଦ୍ର ସହିତ ଜଟାରେ ରହିଲା।
ରହିଲା ରେ।
ଥିଲା ବିଷ୍ଣୁର ପାଦରେ,
ହଁ।
ହଁ।
ଆଇଲା କୋଉଠି ନା ଶିବଙ୍କ ଜଟା। କଥାଟା ବୁଝିପାରିଲେନି? ସିଧା ପଚାରିଦେବେ ନା ସାନ ଭାଇ କଣ ହେଇଛି କଣ? ଦେଖନ୍ତୁ, ନାଇଁ, ନାଗ ସାପ ଫିଙ୍ଗା, ତାମାନେ ମୁଣ୍ଡକୁ ଜାବିଦେଲେ ସେ ବଞ୍ଚିବ?
ହୁଁ।
ତା ମୁଣ୍ଡ ବୋଲେ ଫଣା, ଫଣାକୁ ଜାବିଲେ ବଞ୍ଚିବ? ଅର୍ଥ ମୁଣ୍ଡ ପଟେ ଫଣା ରହିଛି ଉପରକୁ, ମୁଣ୍ଡ ପଟି ଧରିଲେ ଦାନବ, ଲାଞ୍ଜ ପଟୁ ଅସୁର, ଫଣାଟା ଅଛି
ତା ଗଗଟରୁ ଧଇଲେ ଆଉ ନିଶ୍ୱାସ ନବ ହେବାଟେ ଆଉ।
ର। ଆଉ ମୁଣ୍ଡ ଗଲେ ପାଟାକୁ ଚାପିଲେ ତ ଜୀବ ମରିଯିବ।
ହଁ, ଆଉ ଟଣା ହବ କେମିତି? ଆମ ପ୍ରାକ୍ଟିକାଲ କର ଆଉ।
ର ଆଉ କିଛି ଭୁଲ ହେଲା କି ମୋ ଭାଇ?
ନା।
ରହିଲା କୋଉଠି ନା ଶିବଙ୍କ ଜଟା। କୋଉ ଯାଏ ଥିଲା ନା ତ୍ରେତୟାର ଅର୍ଦ୍ଧ ସମୟ।
ଓଡ଼ିଆ ଥିଲା। ଆଜ୍ଞା।
କୋଉ ଯାଏ ନା ଶବରର 60,000 ପୁଅ ମାଟି ଖାଇ ଖାଇ ସମୁଦ୍ର ଖୋଲିଲେ।
ଓଡ଼ିଆରେ। ହଁ ହଁ। ଆଜ୍ଞା।
କପିଳ ବାବାଜୀ ଅଭିଶାପରେ ଜଳିଲେ।
ହଁ ହଁ।
ତାର ଗୋଟିଏ ପୁଅ ଥିଲା ଅଂଶୁମାନ।
ଅଂଶୁମାନ।
ବୋପାକୁ ତାର ଗୋଟିଏ ପୁଅ ଥିଲା ଅସମଞ୍ଜସ।
ଆଜ୍ଞା।
ବୋପାକୁ ଭଲ ପାଇଲାନି, ବୋପା ତେଜ୍ୟ ପୁତ୍ର କଲା ଗଲା।
ବାବା।
ଅସମଞ୍ଜସର ଗୋଟେ ପୁଅ ଥିଲା ଅଂଶୁମାନ।
ଆଜ୍ଞା।
ଗଙ୍ଗାକୁ ଡାକି ଡାକି ତା ଜୀବନ ଗଲା।
ହଁ ହଁ।
ଇଏ ଅଂଶୁମାନର ଯେ ପୁତ୍ର ନାମ ପରା ଭଗୀରଥ ବାବୁ ଜାଣ। ଗଙ୍ଗା କାହିଁକି
କାହିଁକି?
ତା ନା କାହିଁକି ଭଗୀରଥ? ଭଗ ବୋଲେ କଣ?
କଣ ଆଜ୍ଞା?
ଭଗ ବୋଲେ ଯୋନି ଦ୍ୱାର।
ଆଜ୍ଞା।
ଏଇଟା ଠିକ ଗୋପା ବୀର୍ଯ୍ୟ ପଡିନି ନା।
କିରେ କିରେ, କେମିତି କଣ ହେଲା?
ମା ଆଉ ମା ଦିଟା ମାଇକିନା ମାଇପି ଦିଟା ପ୍ରେମ ହେଲେ ଏଇଟା ଜନ୍ମ ହେଇଛି।
ହଁ ହଁ, ତମ ବଡ ମା ରହୁଛନ୍ତି ଜାଣିଲ, ପାଲା ନମ୍ବଉଛ। ଦିଟା ମାଇପି ଜଣ ଏକାଠି ପ୍ରେମ ହେଲେ ଛୁଆ ଜନ୍ମ ହୁଅନ୍ତା, ଆମେ ସବୁ ଚୀନ ପଳାନ୍ତୁ ଜାଣିଲ। ପାଲା ନମ୍ବୁଛି ଆଉ ହୋ ଦିହ ମୁଣ୍ଡ ଗରମ କରୁଛ ମାହୁଳିଆ।
ପ୍ରଶ୍ନ ପଚାରିବୁ ମତେ, ପାଳିଆକୁ କହିବୁ ଠିକ କହିଲ। ଆରେ ମାଇପି ମାଇପି ଏକାଠି ହେଇକି ଛୁଆ ଜନ୍ମ ହେଇନାହାନ୍ତି?
କୋଉଟା ହେଲେ?
ସତ୍ୟରେ ତିନିଟା ମା ଏକାଠି ହେଲେ ଗୋଟେ ଛୁଆ ଜନ୍ମ ହେଲା।
ହଁ ଆଜ୍ଞା ଆଜ୍ଞା, ସତ୍ୟ ବି।
ତ୍ରେତୟା ଯୁଗରେ ଦିଟା ମା ଏକାଠି ହେଲେ ଗୋଟେ ଛୁଆ ଜନ୍ମ ହେଲା।
ହଁ ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗରେ ଦିଟା ମା ପ୍ରେମ ହେଲେ ଗୋଟେ ଛୁଆ ଜନ୍ମ ହେଲା।
ହଁ ଆଜ୍ଞା।
କଳି ଯୁଗରେ ମୋ ପାଠ ପଢୁଆ ବିଜ୍ଞାନ ପ୍ରିୟ ଭାଇମାନେ ଜାଣିଛନ୍ତି, କ୍ଲୋନିଂ ପଦ୍ଧତି ବୋଲନ୍ତେ କୃତ୍ରିମ ଜରାୟୁରେ ଏ ଯୋଡ଼ିଏ ମାଇପି ଏକାଠି ହେଇକି ଅଷ୍ଟ୍ରେଲିଆ ଛୁଆ ଜନ୍ମ। କ୍ଲୋନିଂ ପଦ୍ଧତିରେ ଯେ ହେଲେ ପିଲା ଜନ୍ମ। ସାଇନ୍ସ କଥା ଗଲା।
ହଁ
ଆମ ଗଞ୍ଜାମ ବ୍ରହ୍ମପୁରରେ ଗୋଟେ ଝିଅ ପିଲାଟେ ଥିଲା, ତା ନାଁ ରଶ୍ମିତା।
ଆଜ୍ଞା। ହଁ
ସିଏ ହଉ ହଉ ତାର ଲିଙ୍ଗ ପରିବର୍ତ୍ତନ ରଶ୍ମି ରଞ୍ଜନ ପରିଡ଼ା ହେଲା।
ବାବା।
ହେଇଛି ନା ନାଇଁ ଭାଇମାନେ?
ନାଇଁ, ହେଇଛି ହେଇଛି।
ଦେଖ, ତୁ ତା କଥାରେ ହଁ କରୁଥିଲୁ, ମୁଁ ପରା ହୋତା ମିଶି।
ହଁ ହଁ।
ସତ୍ୟ ଯୁଗରେ ତିନିଟା ମାଇକିନା ଏକାଠି ଛୁଆ ଜନ୍ମ। ସେ କିଏ ରେ?
ଛୁଆ କର।
କଲା ଗଙ୍ଗା ନଦୀ ଜଳେ ପରା ପାର୍ବତୀ ଚଳିଲା, ଦେବୀ ମାତାରେ ମାଟି ଏକ ପଡ଼ିଲା। ସତ୍ୟରେ
ଦେଖେ, ଗଞ୍ଜା ଗଞ୍ଜା ଲଢେଇ ନାଚ, ଗଞ୍ଜା ଲଢେଇ ନାଚ। ଆଉ ଗଞ୍ଜାକୁ ଛୁରୀ ବନ୍ଧା ତ ସେ ଆହୁରି ଗଞ୍ଜା ଲଢେଇ ନାଚ। ଆଉ ପାଲାରେ ସବୁ ରସ ଦରକାର
ଆରେ ଛୋଟ ଲୋକ ପିଲା, ତୁ କଣ ବୁଝିବୁ?
ନା।
21ଟା ଗୁଣ ହେଲେ ଜଣେ ଗାୟକ ହବ।
21 ଲକ୍ଷ।
ଆଉ କଣ ଖୁଣ୍ଟା ବରଗଛ ହିସାବରେ ଠିଆ ହେଇଦବୁ ପାଲା ହବ?